ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥୋ ଶ୍ରୀ ଜଗନ୍ନାଥୋ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତ ଗୋଲକନାଥं ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତಂ। ମୋର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବଙ୍କ ମୋହ କଳ୍ପ ମାଳିକା ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଏ ଦିନ ଅକିଞ୍ଚନ ଆପଣ ମୂଳଠାରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ମହାପୁରୁଷ ତାଙ୍କର ଭକ୍ତ ରାମଦାସଙ୍କୁ କ'ଣ ସବୁ ବୁଝେଇଛନ୍ତି, ମହାପ୍ରଭୁ କେଉଁଠି ଜନ୍ମଗ୍ରହଣ କରିବେ, ତାର କଥା ସମ୍ବନ୍ଧ କେଉଁଠି କ'ଣ ସବୁ ଦେଇଛନ୍ତି। ଆପଣ ନିଶ୍ଚିତ ଭାବରେ ଶୁଣନ୍ତୁ, ଏ ଅମୃତ ରସକୁ ପାନ କରନ୍ତୁ। ଆଜି ପ୍ରଥମ ଭାଗ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି, ଆପଣ ନିଶ୍ଚିତ ଭାବରେ ଶୁଣିବେ, ମୋର ଆଶା ଓ ବିଶ୍ୱାସ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଅଥ ପ୍ରଥମ ଅଧ୍ୟାୟ। ଅଚ୍ୟୁତ ଉବାଚ। ଶୁଣ ରାମଚନ୍ଦ୍ର କହିବା ତୋତେ, ଯେଣୁ ପୁଛା କଲୁ ନିର୍ମଳ ଚିତ୍ତେ। ମହାଗୁପ୍ତ ଖେଦା କହିବା ତୋତେ, ଶ୍ରବଣ କର ତୁ ଏକାଗ୍ର ଚିତ୍ତେ। ଅତି ହିଁ ଗୁପତ ଅଟଇ ଏହି, ତୋତେ କହିବା ଶୁଣ ମନ ଦେଇ। ନୀଳାଦ୍ରି ଛାଡ଼ି ପ୍ରଭୁ ପୀତବାସ, ମର୍ତ୍ତ୍ୟରେ ଜନ୍ମ ଲଭିଲେ ଅବଶ୍ୟ। ଗୁଣରେ ଭେଦିଲେ ଦି ଅଙ୍କେ ଜାଣ, ନେଲେ ଯେତେ ଅଙ୍କ ହେବ ପ୍ରମାଣ। ଏହି ସାଲରେ ପ୍ରଭୁ ଜନମିବେ, ଅଙ୍କ ପ୍ରମାଣିତ ଏକତ୍ୱ ହେବେ। ବଂଶରେ ଅଙ୍କ ଯେ ବଣ ଦିନ, ଇନ୍ଦୁ ପରେ ବିନ୍ଦୁ ଦେହ ମନ। ଏମନ୍ତ ଲକ୍ଷଣ ଦେଖିବୁ ଯେବେ, ପ୍ରଭୁ ଜନକ ହୋଇଥିବେ ତେବେ। ରାମଦାସ ଉବାଚ। ରାମଦାସ ଶୁଣି ବୋଲଇ ପୁଣି, ଶୁଣି ମାହେ ପ୍ରଭୁ ଶିଖରମଣି। ତୁମେ ମୋର ପିତା ମାତା ସୋଦର, ତୁମ୍ଭ ବିନୁ ଆଶ୍ରା ନାହିଁ ମୋହର। ଜଗତ ଜୀବନ ପିତା ଗୋସାଇଁ, କାହିଁ ଜନ୍ମିବେ ନର ଦେହ ବହି। କେଉଁ ଦେଶରେ ହୋଇବେ ବିଖ୍ୟାତ, ଗ୍ରାମ ନାମ ପରକାଶ ତୁରିତ। ମାତା ପିତା ପୁଣ ହୋଇବେ କେହୁ, ତବ ପ୍ରସାଦୁ ମୋ ସଂଶୟ ଯାଉ। କେଉଁ ବର୍ଣ୍ଣକୁ ସେହୁଥିବେ ବହି, ଶଙ୍ଖ ଚକ୍ର ଆଦି ରହିବ କାହିଁ। ତାହାଙ୍କ ଜ୍ୟେଷ୍ଠ ବଳଦେବ ନାମ, ସେ ପୁଣି କେଉଁ ସ୍ଥାନେ ହେବେ ଜନ୍ମ। ମାତା ପିତା ତାଙ୍କୁ କେହି ସେହୁ ହୋଇବେ, ଏହା କହି ମୋ ସଂଶୟ ଫେଇବେ।
ଜନ୍ମ ହୋଇ ପୁଣି କାହିଁ ରହିବେ, କି ଲୀଳା ମର୍ତ୍ତ୍ୟରେ ସେ ଭିଆଇବେ। ଜନ୍ମ ହୋଇ ପୁଣି କାହିଁ ରହିବେ, କି ଲୀଳା ମର୍ତ୍ତ୍ୟରେ ସେ ଭିଆଇବେ।
ନାମ ହୋଇଥିବ କିବା ତାଙ୍କର, ତତ୍ତ୍ୱ କଥା କହି ଉଦ୍ଧାର କର। ଏହି ଆଜ୍ଞା ମୋତେ କରିବା ଗୁରୁ, ସର୍ବ ସଂଶୟ ମୋ ମନରୁ ହରୁ। ଏହି ଆଜ୍ଞା ମୋତେ କରିବା ଗୁରୁ, ସର୍ବ ସଂଶୟ ମୋ ମନରୁ ହରୁ। ଅଚ୍ୟୁତ ଉବାଚ। ରାମଦାସ ବାଣୀ ଶୁଣି ଅଚ୍ୟୁତ କହନ୍ତି କଲି ଭବିଷ୍ୟ ଉକତ। ରାମଦାସ ବାଣୀ ଶୁଣି ଅଚ୍ୟୁତ କହନ୍ତି କଲି ଭବିଷ୍ୟ ଉକତ। ଉତ୍ତର ଦେଶ ବଟକିଶୋରରେ ପ୍ରଭୁ ଜନମ ମହୁରା ଗ୍ରାମରେ। ମୁହୂର୍ତ୍ତ ମହୁରା ସେ ଗ୍ରାମ ନାମ, ଉତ୍ତର ପ୍ରଦେଶ ଅଟଇ ପୁଣ। ବଟକେଶର ବୋଲି ନାମ କହି, ଚକ୍ରଧର ଚକ୍ରବର୍ତ୍ତୀ ବୋଲାଇ।
ସେ ରାଜା ଅଟଇ ଅତି ଭକତ, ତା ଭକ୍ତି ଭାବେ ପ୍ରଭୁ ହେବେ ଜାତ। ମୁହୂର୍ତ୍ତ ମହୁରା ଗ୍ରାମ ମଧ୍ୟରେ ଏକ ବିପ୍ର ଯେ ଅତି ଦୁଃଖିତରେ। ବାଲ୍ୟକାଳରୁ ଭିକ୍ଷୁକ ଅଟଇ, ବହୁ ଦୁଃଖେ ନିଜ ପେଟ ପୋଷଇ। ଅନନ୍ତ ପଣ୍ଡା ଯେ ନାମ ତାଙ୍କର, ପ୍ରଭୁ ଜନମିବେ ତାଙ୍କରି ଘର। ପତ୍ନୀ ତାଙ୍କର ନାମ ପଦ୍ମାବତୀ, ତାଙ୍କ ଗର୍ଭେ ପ୍ରଭୁ ହେବେ ଉତ୍ପତ୍ତି। କରେ ଶଙ୍ଖ ଚକ୍ର ଥିବେ ସେ ବହି, ଉଦୟ ଭକତ ଚିହ୍ନିବେ ଯାଇ। ଉତ୍ତର ପାରୁ ସେ ଗୃହ ଅନ୍ତର, କଦମ୍ବ ବୃକ୍ଷେ କଥିବ ସେଠାର। ଦକ୍ଷିଣ ପାରୁ ସେ ପିପଳ ବୃକ୍ଷ, ନିଶ୍ଚୟ ହୋଇଥିବେ ଟି ପ୍ରତ୍ୟକ୍ଷ। ଉଦୟ ବେଳକୁ ବୃକ୍ଷ ସକଳ, ବ୍ରହ୍ମତତ୍ତ୍ୱେ ଥିବେ ଯେତେ ଭକତ। ସଂକେତ ବାରିଣ ଚିହ୍ନିବେ ସେହି, ସଂସାରେ ଅନ୍ୟ ନ ଜାଣିବେ କେହି। ମୁହୂର୍ତ୍ତ ମହୁରା ଦକ୍ଷିଣେ ଜାଣ, କର୍ଣ୍ଣାଟ ଦେଶ ତାହାର ଯେ ନାମ। ସେ ଦେଶେ ପଦ୍ମ କେଶରୀ ନୃପତି, ବଳଦେବ ତହିଁ ହେବେ ଉତ୍ପତ୍ତି। ପିତା ତାହାଙ୍କ ଗୋପୀନାଥ ନାମ, ମାତା ଉମାବତୀ ବୋଲିଣ ଜାଣ। ଶ୍ରୀ ବଳଦେବ ତାହାଙ୍କ କୋଳରେ ଜନମ ହୋଇବେ ଶୁଭ ଲଗ୍ନରେ। ଗୋକ୍ଷୀର ବର୍ଣ୍ଣ ଦିଶୁଥିବ ଦେହ, ନାମ ହୋଇଥିବ ଯେ ଚନ୍ଦ୍ରମୟ। ଗୃହ ପଶ୍ଚିମ ଭାଗରେ ଟିପୁଣ, ନିମ୍ବ ବୃକ୍ଷ ଥିବ କଲି ବଖାଣ। ଏହି ସନ୍ତକ ଭକତ ଦେଖିବେ, ଚନ୍ଦ୍ରମଣି ରୂପ ତେବେ ଚିହ୍ନିବେ। ଅନନ୍ତ କିଶୋର ନାମ ଶ୍ରୀହରି, ବଳଦେବ ନାମ ଚନ୍ଦ୍ରଶେଖରୀ। ରେମନ୍ତ ରୂପ ହୋଇ ଦୁଇ ଜଣ, ପ୍ରକାଶ ହୋଇଥିବେ ତହିଁ ପୁଣ। ଲଲାଟ କେଶରୀ ନୃପତି ଜାଣ, ଦେଖିବ ତହିଁ କଳଙ୍କି ବଦନ।
ଶିଖର ଦାସ ସେ ଅତି ଭକତ, ଖଣ୍ଡଗିରିରେ ସେ ଥିବ ଗୁପତ। ଶିଖର ଦାସ ଯେ ଅତି ଭକତ, ଖଣ୍ଡଗିରିରେ ସେ ଥିବ ଗୁପତ। ଖଣ୍ଡଗିରିରେ ସେ ଥିବ ଗୁପତ। ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧମ୍ବ ସୁଦମ୍ବା ମମ ଦୋଷ ପ୍ରଭୁ ନ ବିଦ୍ୟତେ। ଓಂ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।